କ୍ରାଉଡଟା ଦେଖନ୍ତୁ, ପ୍ରବଳ କ୍ରାଉଡ। ପ୍ରୟାଗରାଜ ହେଉଛି ଆମର ପୃଥିବୀର ଯେତିକି ବି ଜାଗା ଅଛି ସବୁଠାରୁ ଓଭର କ୍ରାଉଡେଡ ମହାକୁମ୍ଭ, ଦ ଟେଣ୍ଟ ସିଟି। ତ ଇଏ ହେଉଛି ପରିସ୍ଥିତି। ଶେଷରେ ଡାଲା ଅଟୋ।
अरे आपके आगे गाड़ी तो प्रयागराज कुंभ के पास चली जा रही है।
ତ ବର୍ତ୍ତମାନ ମୁଁ ଅଛି ପ୍ରୟାଗରାଜ ଯିବା ରାସ୍ତାରେ। ତ ପ୍ରୟାଗରାଜ ଆହୁରି ଏଠୁ ରହିଲାଣି 18 କିଲୋମିଟର। ତା ପୂର୍ବରୁ କେମିତି ଜାମ୍ ସବୁ ଲାଗିଛି ଗାଡ଼ିର ଟିକେ ଦେଖନ୍ତୁ। ମାନେ ଏତେ ଗାଡ଼ି ପଛରେ ଯେତିକି ଅଛି, ଇଆଡ଼େ ଆଗରେ ଡବଲ ଲେନ୍ ପୁରା ଗାଡ଼ି ଫୁଲ୍। ହେ ଦେଖାଯାଉନି, ପୁରା କୁହୁଡ଼ି, ଥଣ୍ଡା କିନ୍ତୁ ଏପଟେ ସକାଳୁ ସକାଳୁ ପ୍ରବଳ ଅଛି ଥଣ୍ଡା, ଶୀତ ପ୍ରବଳ। ଏ ଜାମ୍ ଫିଟିବ ନା ଆମେ ଆଜି ବୁଡ଼ ପକେଇ ପାରିବା? ଏଠୁ ଭାବୁଛେ ଚାଲିକି ପଳେଇବା ଆଉ। ତ ଗାଇଜ୍, ମହାକୁମ୍ଭ ଯିବା ରାସ୍ତାରେ ଏତେ ଜାମ୍ ଯେ ଗାଡ଼ି ଛାଡ଼ିକି ଆମେ ଚାଲି ଚାଲି ଚାଲିଛୁ। ତ ଏଠୁ ଆଉ ରହିଲା ପ୍ରୟାଗରାଜ 16 କିଲୋମିଟର। ତ ଆମେ ତ ଚାଲି ଚାଲି ଚାଲିଛୁ। ଆସ। ତ ବର୍ତ୍ତମାନ ଆମେ ଚାଲି ଚାଲି ପାଖାପାଖି 3ରୁ 4 କିଲୋମିଟର ଆସିକି ପହଞ୍ଚି ଯାଇଛୁ ସରସ୍ୱତୀ ଦ୍ୱାର। ଏଟା ରହିଲା ଦେବୀ ସରସ୍ୱତୀ ଦ୍ୱାରଙ୍କର ଗେଟ୍ଟା। ସେପଟେ ପାର୍କିଂ ତାର ରହିଛି, ଏପଟେ ପାର୍କିଂ। ଆମେ ଆହୁରି ଚାଲି ଚାଲି ଚାଲିଛୁ। ଚାଲ ଯିବା। ହର ହର ମହାଦେବ। ତ ବର୍ତ୍ତମାନ ଚାଲି ଚାଲି ଆମେ 5 କିଲୋମିଟର ଭଳିଆ ଚାଲି ସାରିଲୁଣି। ତ ଜାମ୍ ତଥାପି ଲାଗି ରହିଛି, କିଛି ଫରକ ପଡ଼ୁନି। ଏତେ ଭିଡ଼ ଯେ ବ୍ରିଜ ଉପରେ ବି ଗାଡ଼ି ପୁରା ଠିଆ ହେଇଛି। ତ ଏଇଠୁ ଆଉ ଛାଡ଼ୁନାହାନ୍ତି। ଆମେ ବର୍ତ୍ତମାନ ଇଆଡ଼ୁ ଚାଲି ଚାଲି ଚାଲିଛୁ, ଆଗକୁ ଦେଖିବା। ଆଗକୁ ଆଉ କିଛି ନାହିଁ, ଗାଡ଼ି ବନ୍ଦ। ଆମେ ଚାଲି ଚାଲି ଚାଲିଛୁ। ତ ଚାଲ ଯିବା ମହାକୁମ୍ଭ ବୁଲି। ଜୟ ଜଗନ୍ନାଥ।
ପାର୍ବତୀ ହର ହର ମହାଦେବ ଶମ୍ଭୋ।
ତ ସାଙ୍ଗମାନେ, ଆମେ ଯେଉଁ ବାହାରିଥିଲୁ ସେଠୁ ଥିଲା ସଙ୍ଗମ 18 କିଲୋମିଟର, ଏଠୁ ଆହୁରି ଅଛି ସଙ୍ଗମ 10 କିଲୋମିଟର। ଚାଲି ଚାଲି ଆମ ଗୋଡ଼ ପୁରା ଘୁରିଗଲାଣି, ତଥାପି ଚାଲିଛି। ବୟସ୍କ ଲୋକଟା ଚାଲି ଚାଲି ପଳାଉଛନ୍ତି। ଏତେ ଲୋକ ଯେତିକି ଯାଉଛନ୍ତି ତାର ଦି ଡବଲ ଲୋକ ଫେରୁଛନ୍ତି। ତ ଆମେ ଆହୁରି ଆଗକୁ ଚାଲିଛୁ। ତ ଏଇଟା ଗୋଟେ ଟ୍ରାଫିକ ସ୍କୋୟାର। ଟ୍ରାଫିକ ସ୍କୋୟାରର ସିଧା ସିଆଡ଼ୁ ହେଲା ସଙ୍ଗମ ପ୍ରୟାଗରାଜ। ହଉ ଚାଲନ୍ତୁ, ଆହୁରି 9 କିଲୋମିଟର ଭଳିଆ ଚାଲି ଚାଲି ଯିବା, ଚାଲନ୍ତୁ। ତ ଏଇଠୁ ସିଧା ରାସ୍ତାଟା ଆମେ ସଙ୍ଗମ ଯିବା ବାଁକୁ। ଭିଡ଼ଟା ଏଇଠୁ, କ୍ରାଉଡେଡ଼ଟା ଏଇଠୁ ଷ୍ଟାର୍ଟ ହେଇଗଲା। ଚାଲ ଆଉ ଧୀରେ ଧୀରେ ଯିବା। ଗାଡ଼ି ଆଉଛି ଆଗରୁ। ତ ହେ ଗାଇସ୍, welcome to Prayagraj.
ପହଞ୍ଚି ନାହିଁ ଆହୁରି।
ତ ବର୍ତ୍ତମାନ ଯୋଉଟା ଚାଲିଛି ଆମର ମହାକୁମ୍ଭ, ତ ଆମେ ଚାଲି ଚାଲି ଚାଲିଛୁ।
ସକାଳ 5ଟାରୁ ଚାଲୁଛୁ ଏତେ ପର୍ଯ୍ୟନ୍ତ ଭାଇ, ପହଞ୍ଚି ପାରୁନୁ ଭାଇ।
ହଁ, ତ ଚାଲି ଚାଲି ଚାଲିଛୁ।
18, 8, 6, 28, 26 କିଲୋମିଟର ଗଲାଣି, ଆହୁରି 4 କିଲୋମିଟର ଅଛି।
ତ ବର୍ତ୍ତମାନ ଯୋଉଟା ପ୍ରୟାଗରାଜ ହେଉଛି ଆମର ପୃଥିବୀର ଯେତିକି ବି ଜାଗା ଅଛି ସବୁଠାରୁ ଓଭର କ୍ରାଉଡେଡ଼, ମାନେ ପପୁଲେସନ୍ ଅଧିକା, ୱାର୍ଲଡ ରେକର୍ଡ଼ ହେଇଯାଇଛି ପ୍ରୟାଗରାଜର। ତ ପଛଆଡ଼େ ଦେଖନ୍ତୁ, ମୋ ପଛରେ ଯେତିକି ଲୋକ ଚାଲୁଛନ୍ତି, ଆଗରେ ସେତିକି ଲୋକ। ତ ଆହୁରି ତ ଆଗକୁ ଅଛି ଗେଟ୍, ଆମେ ପହଞ୍ଚିନୁ ଏପର୍ଯ୍ୟନ୍ତ, ଆହୁରି ଚାଲି ଚାଲି ଚାଲିଛୁ। ସେଇ ଜାଗାରେ ଦେଖିବା, ଦେଖେଇ ହେଉଛି କି ନାହିଁ ଦେଖିବା, ଦେଖିଲା ପରେ ଦେଖେଇବା ଆଉ। ତ ଫାଇନାଲି ଆମେ ଚାଲି ଚାଲି ଆସି ପହଞ୍ଚି ଯାଇଛୁ ଗଙ୍ଗା କୂଳରେ, ଯୋଉଟାକି ମହାକୁମ୍ଭ ମେଳା। ଏଇଟା ହେଉଛି ଶିବଲିଙ୍ଗ ଦ୍ୱାର। ତ ଏପଟେ ଦେଖାଗଲା ଗଙ୍ଗା ମାତେ, ଜୟ ଗଙ୍ଗା ମାତେ। ଭିଡ଼ ପ୍ରବଳ ଭିଡ଼, କ୍ରାଉଡ ଦେଖୁଛନ୍ତି ତ।
ତ ଆଜି ବି ସେମିତି କ'ଣ ଇନସିଡେନ୍ସ ହେଇଯାଇଛି, ସକାଳୁ ସକାଳୁ 2-3 ଜଣ ଡେଥ୍ ହେଇଯାଇଛନ୍ତି। ତ ଆମେ ବି ଦେଖି ଦେଖି ଚାଲିଛୁ।
और गंगा तट में डुबकी लगाइए और हर हर गंगे हर हर शिव
हर हर गंगे, जय महाकाल, जय शिव शंभो।
बस।
ତ ଚାଲନ୍ତୁ। ତ ମହାକୁମ୍ଭ ଦ ଟେଣ୍ଟ ସିଟି, ଚାଲନ୍ତୁ।
ଆଜିଠୁ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରନ୍ତୁ।
ବାସ୍।
Mini blog with Kartik.
ତ ଏଇଟା ରହିଲା ଯେଉଁ ଆରତି ଘାଟ, ଏଇଟା ହେଉଛି ମେନ୍ ଘାଟ। ସେ ତଳେ ଆପଣ ଡୁବ ପକେଇକି ଯାଇପାରିବେ। ଚାଲ, ଲୋକ ପ୍ରବଳ ଭାଇ, ବାହାରିବାଟା ବାହାରି ହବ ତ? ତତେ ସେଇଟା ତ କହୁଛି, ସେପଟ ଗଲେ ତୁ ପାଇବୁନି, ବୁଝିଲୁ? ଚାଲ, ସେଥିପାଇଁ ମୁଁ ମନା କରେ ଗୋଟେ ଜାଗାରେ। ଜୟ ଗଙ୍ଗେ ମାତେ। ହାଇ ଗାଇସ୍, ତ ବର୍ତ୍ତମାନ ମୁଁ ଏବେ ଗଙ୍ଗା ମାତାର ଡୁବି ଲଗେଇ ସାରିକି ଆସିକି ଉପରେ ଅଛି। କ୍ରାଉଡ଼ଟା ଦେଖ ତ, ପ୍ରବଳ କ୍ରାଉଡ଼। ଆମେ ସମସ୍ତେ ଡୁବ ମାରିକି ଆସିଛୁ, ଗଙ୍ଗା ମାତା ସ୍ମରଣ କଲୁ। ତ ଭିଡ଼ଟା ପୁରା ପ୍ରବଳ କ୍ରାଉଡ଼ ଅଛି। ତ ଆରପଟ ସାଇଡ଼ରେ ମେଳାଟା ରହିଲା, ସେପଟେ ସବୁ ସେ ଯେଉଁ ପାଣ୍ଟମ୍ ବ୍ରିଜ୍ ଅଛି, ଏ ଦିଗରେ ସବୁ ପାଣ୍ଟମ୍ ବ୍ରିଜ୍ ଅଛି ଆରପଟକୁ ଯିବା ପାଇଁ। ତ ସେପଟୁ ଆମେ ଯାଉନୁ। ଏ ବର୍ତ୍ତମାନ ଆମକୁ ଅଯୋଧ୍ୟା ନିକଟ ବାହାରିବାର ଅଛି ଏଠୁ। ତ ଆମର ମେନ୍ ମତଲବ ଥିଲା କୁମ୍ଭମେଳାରେ ଗଙ୍ଗା ସ୍ନାନ କରିବା। ତ ସ୍ନାନ ହେଇଗଲା, ଗଙ୍ଗା ମାତାଙ୍କର ଦର୍ଶନ ହେଇଗଲା, ପୁରା ବୁଡ଼ଟା ପକେଇ ସାରିଛୁ। ତ ବର୍ତ୍ତମାନ ଏଠୁ ବାହାରିବୁ ଏବେ ଯେଉଁ ଅଯୋଧ୍ୟାକୁ ଯିବୁ। ତ ଅଯୋଧ୍ୟାରେ ଯାଇକି ସେଇଠି ଦେଖିବା। ତ ଏଠି ଆଉ ଗୋଟେ ବିଶେଷ ସୂଚନା ହେଉଛି, ଆପଣ ଯଦି ଆସୁଛନ୍ତି ଏଠିକାର ମାନେ ହେଲିକପ୍ଟର ରହୁଛି, ଯେଉଁଟାକି ତାର ପ୍ରାଇସ୍ ରହୁଛି 1300। ଆଡ଼ଭାନ୍ସ ବୁକିଂ କରିକି ଆପଣ ଏ ଜାଗା ବୁଲି ପାରିବେ। ଆଉ ବିଶେଷ ସୂଚନା ଏଇଟା କି ତ ଆପଣ ଯଦି ବୁଜୁର୍ଗ ଲୋକଙ୍କୁ ନେଇକି ଆସୁଛନ୍ତି, ଯେଉଁ ବୁଢ଼ାବୁଢ଼ୀ ଲୋକମାନଙ୍କୁ, ତ ଏଇଭଳିଆ ପ୍ରବଳ ଭିଡ଼, ତ ଚଲାବୁଲା କରିବା ପାଇଁ ଅସୁବିଧା। ଚାଲିବା ପାଇଁ ପାଖାପାଖି 18 କିଲୋମିଟର ଚାଲିକି ଆସିକି ଆମେ ପହଞ୍ଚୁ। ସକାଳ 5ଟାରୁ ବାହାରିଛୁ, ଏଠି ପହଞ୍ଚିବାକୁ ଦିନ 10ଟା। ଖାଲି ବୁଡ଼ ପକାଇଲୁ, ପୁଣି ରିଟର୍ନ କରିବୁ ଏଇ ଜାଗାରୁ। ହଉ ଚାଲ, ଚାଲନ୍ତୁ ଯିବା। ଏଇଟା ରହିଲା ଗୁଡ଼ା କୁମ୍ଭ କଟେଜ। ତ ଇଏ ହେଉଛି ପରିସ୍ଥିତି, ଶେଷରେ ଡାଲା ଅଟୋ।
अयोध्या आने का फल हम भुगत रहे हैं, तुम भी भोगोगे।
कुछ नहीं मिल रहा है।
बिहारी लोग आएगा, बोलेगा बबुआ बेगुआ रड़ुआ।
ये बेगुआ नीचे रख रहे हैं, बेगुआ और बेगुआ एक पीछे रख रहे हैं।
फिर भी ये लोग जबरदस्ती कर रहे हैं हम लोग के साथ। अरे आपके आगे गाड़ी तो प्रयागराज कुंभ के पास चली जा रही है। आपके यूपी की गाड़ी लोग चली जा रही है। मेरा गाड़ी लगा है बस 10 किलोमीटर दूर।
अंदावा से 200-200 रुपया लेकर बाइक वाला ढो रहा है, बाइक वाले ढो रहे हैं।
200, 500।
रोको तो सब गाड़ी रोको, चाहे प्राइवेट हो चाहे सरकारी।
नंबर गाड़ी है, सब मेला कैंपस तक चल जाती है। यूपी नंबर गाड़ी मेला कैंपस के पास जा रहा है, वहाँ नहान जहाँ हो रहा है, वहाँ घाट के पास कोई गाड़ी अलाउ नहीं।
ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.